ବଦଳୁଛି ଜୀବନଶୈଳୀ, ବିଗୁଡ଼ୁଛି ହରମୋନ୍। ପ୍ରତି 10 ଜଣରେ 3 ଯୁବତୀ ପିସିଓଏସ୍ର ଶିକାର। ବଦଳୁଛି ସମୟ, ବଦଳୁଛି ଜୀବନଶୈଳୀ। ଆଧୁନିକତା ଭିତରେ ମହିଳାମାନଙ୍କ ଶରୀରରେ ବସା ବାନ୍ଧୁଛି ଏକ ସାଇଲେଣ୍ଟ କିଲର, ଯାହାର ନାଁ ହେଉଛି ପିସିଓଏସ୍। 15ରୁ 45 ବର୍ଷ ବୟସର ମହିଳା ଓ ଋତୁମତୀ ହେଉଥିବା ଯୁବତୀମାନେ ଏହି ସମସ୍ୟାରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ଶରୀରରେ ହରମୋନର ଅସନ୍ତୁଳନ ଯୋଗୁଁ ଓଭାରି ବା ଗର୍ଭାଶୟରେ ଛୋଟ ଛୋଟ ପାଣି ଫୋଟକା ଭଳି ସିଷ୍ଟ ସୃଷ୍ଟି ହୋଇଥାଏ, ଯାହାଫଳରେ ଡିମ୍ବାଣୁରୁ ସଠିକ୍ ସମୟରେ ଡିମ୍ବ ବାହାରିପାରେ ନାହିଁ। ଆଉ ଏହାପରେ ଆରମ୍ଭ ହୁଏ ଶାରୀରିକ ସମସ୍ୟାର ଏକ ଲମ୍ବା ଶୃଙ୍ଖଳ। ଓଜନ ଦ୍ରୁତଗତିରେ ବଢ଼ିବା, ମୁହଁରେ କେଶ ଉଠିବା, ବ୍ରଣ ହେବା ଏବଂ ସବୁଠାରୁ ବଡ଼ କଥା ହେଉଛି ମାସିକ ଋତୁସ୍ରାବ ବା ପିରିୟଡ୍ସ ଅନିୟମିତ ହେବା ଭଳି ଲକ୍ଷଣ ଦେଖାଯାଏ। ଏହିସବୁ ସମସ୍ୟା ପଛରେ ଲୁଚି ରହିଥାଏ ପିସିଓଏସ୍। ଅନେକ ସମୟରେ ମହିଳାମାନେ ଏହାକୁ ସାଧାରଣ ଭାବି ଏଡ଼ାଇ ଦିଅନ୍ତି, ଯାହା ପରବର୍ତ୍ତୀ ସମୟରେ ଗର୍ଭଧାରଣରେ ବାଧା ସୃଷ୍ଟି କରିଥାଏ।
ଆଜିକାଲି ପିସିଓଏସ୍ ବହୁତ ବଢ଼ିଯାଇଛି। ଯଦି ଆମେ ଦେଖିବୁ, ଏଇଟା ହେଉଛି ଗୋଟେ ହର୍ମୋନାଲ୍ ଚେଞ୍ଜ ଆଉ ବଡ଼ିର ଏଣ୍ଡୋକ୍ରାଇନ୍ ଡିସରପ୍ସନ୍। ଏଇ ଜିନିଷଟା ବେସିକାଲି ଆଜିକାଲି ବଢ଼ିଛି ଆଜିକାଲି ଲାଇଫଷ୍ଟାଇଲ୍ ଯୋଗୁଁ। ଖାଇବା ଯେଉଁଟା ଚେଞ୍ଜ ହେଇଯାଇଛି, ଯେଉଁଥିରେ ଜଙ୍କ ଫୁଡ଼୍ ବେଶୀ, ଯେଉଁଟା ଏକ୍ସରସାଇଜ୍ କମିଯାଇଛି, ଆକ୍ଟିଭିଟି ନାହିଁ, ଟାଇମ୍ରେ ଶୋଇବା ନାହିଁ, ସ୍ଲିପ୍ ସାଇକେଲ୍ ହ୍ୟାମ୍ପର୍ ହେବା ଯୋଗୁଁ ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି। ତ ଏସବୁ ମିଶେଇକି ପ୍ରୋବ୍ଲେମ୍ସଟା ବଢ଼େଇ ଦେଉଛି, because ଇନ୍ଆକ୍ଟିଭିଟି ଯୋଗୁଁ ୱେଟ୍ ବଢ଼ୁଛି, ୱେଟ୍ ଯୋଗୁଁ ହର୍ମୋନ୍ ଇମ୍ବାଲାନ୍ସ ହେଉଛି, ହର୍ମୋନ୍ ଇମ୍ବାଲାନ୍ସେସ୍ ହେବା ଯୋଗୁଁ ତାଙ୍କ ସାଇକେଲ୍ ଇରେଗୁଲାର ହେଉଛି। ଏଇଟା ଗୋଟେ ସାଇକେଲ୍ ଭଳିଆ, ୱେଟ୍ ବଢ଼ିବ, irregular cycles, irregular cycles, weight ବଢ଼ିବ, ତ ସବୁ ଗୋଟେ ପ୍ୟାକେଜ୍ରେ ହେଇଯାଉଛି।
ଡାକ୍ତରଙ୍କ କହିବା କଥା, ପିସିଓଏସ୍କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯାଇପାରିବ। ନିଜର ଦୈନନ୍ଦିନ ଜୀବନଶୈଳୀକୁ ବଦଳାଇବା ସବୁଠାରୁ ବଡ଼ ଚିକିତ୍ସା। ପ୍ୟାକେଟ୍ ଖାଦ୍ୟ, ମଇଦା, ଅଧିକ ମିଠା ଏବଂ ଫାଷ୍ଟଫୁଡ୍ ଠାରୁ ଦୂରେଇ ରହିବା ସହ ସବୁଜ ପନିପରିବା ଓ ଫଳମୂଳକୁ ଆହାରରେ ସାମିଲ କରିବାକୁ ହେବ। ଦୈନିକ ଅତି କମ୍ରେ 30ରୁ 45 ମିନିଟ୍ ବ୍ୟାୟାମ, ଯୋଗ କିମ୍ବା ଚାଲିବା ଦ୍ୱାରା ଶରୀରର ମେଟାବଲିଜିମ୍ ଠିକ୍ ରହେ ଏବଂ ଓଜନ ନିୟନ୍ତ୍ରଣରେ ଆସେ। ମନେ ରଖନ୍ତୁ, ଓଜନ ମାତ୍ର 5ରୁ 10% କମିଗଲେ ମଧ୍ୟ ପିସିଓଏସ୍ ସମସ୍ୟାରେ ଅନେକ ସୁଧାର ଆସିଥାଏ।
ମେନ୍ ପିସିଓଏସ୍ରେ ସିମ୍ପଟମ୍ସ ଥାଏ କି ଇରେଗୁଲାର ସାଇକଲ୍ସ, ମାନେ ପିରିୟଡ଼୍ସ ୟୁଜଲି ଲେଟ୍ ଲେଟ୍ ହୁଏ, ଲେଟ୍ କେବେ କେବେ 45 ଡେଜ୍, 60 ଡେଜ୍ର ସାଇକେଲ୍ ଥାଏ। ଜଣେ ଜଣେ ପେସେଣ୍ଟସ୍ଙ୍କର ବିନା ମେଡ଼ିସିନ୍ସ ପିରିୟଡ଼୍ସ ହୁଏ ନାହିଁ। କେତେ ଜଣ ପେସେଣ୍ଟଙ୍କର ଟାଇମ୍ରେ ହେଉଥିବ, ବଟ୍ ବହୁତ କମ୍ ଯାଉଥିବ। ଆଉ ବହୁତ ଜଣ ପେସେଣ୍ଟ ଅଛନ୍ତି, ତାଙ୍କର ପିରିୟଡ଼୍ସର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେମିତି acne problems, obesity problem, then pregnancy ଟାଇମ୍ରେ ତାଙ୍କର ପ୍ରୋବ୍ଲେମ୍ସ ଆସେ, ଯେତେବେଳେ ସେମାନେ ପ୍ରେଗନେଣ୍ଟ ହୋଇପାରୁନାହାନ୍ତି ପିସିଓଏସ୍ ଯୋଗୁଁ। ବଟ୍ ତାଙ୍କର ଯେହେତୁ ମେନ୍ଷ୍ଟ୍ରୁଆଲ୍ କିଛି ପ୍ରୋବ୍ଲେମ୍ ନଥିଲା, ତାଙ୍କର ଆୱେରନେସ୍ ବି ନଥିଲା କି ତାଙ୍କର ପିସିଓଏସ୍ ଭଳିଆ କିଛି ପ୍ରୋବ୍ଲେମ୍ ଅଛି। ପିସିଓଏସ୍ ଯେହେତୁ ହର୍ମୋନାଲ୍ ପ୍ରୋବ୍ଲେମ୍, ଯେଉଁଥିରେ ଓଭ୍ୟୁଲେସନ୍ ମାନେ ଏଗ୍ସ ପ୍ରପରଲି ରିଲିଜ୍ ହୁଏନି, ଯାହା ଯୋଗୁଁ ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ ଆଣ୍ଡ ଯେଉଁଥିରେ ପିରିୟଡ଼୍ସ ଇରେଗୁଲାରିଟି, ଯେହେତୁ ଏଗ୍ସ ଫର୍ମେସନ୍ ହେଉନାହିଁ, ସେଥିପାଇଁ ଇରେଗୁଲାର ହୁଏ, ମାନେ ଟାଇମ୍ରେ ହୁଏ ନାହିଁ, ଯେଉଁ ଟାଇମ୍ରେ ସାଇକେଲରେ ଏଗ୍ ଫୁଟିବା କଥା ଆଉ ପ୍ରେଗନେନ୍ସିରେ ହେଲ୍ପ କରେ। ଯେହେତୁ ଟାଇମ୍ରେ ଅଣ୍ଡା ଫୁଟେ ନାହିଁ, ପ୍ରେଗନେନ୍ସି ଟାଇମିଂ କରେଇକି ପ୍ରେଗନେନ୍ସି ଲେଟ୍ ହେଇଯାଏ। ଆଉ କେତେ ଜଣ ପେସେଣ୍ଟସ୍କୁ ପ୍ରୋବ୍ଲେମ୍ ହୁଏ କନସିଭ୍ କରିବାକୁ, because good quality eggs ଉପରେ ଏଫେକ୍ଟ ପଡ଼େ। ଆଣ୍ଡ ପ୍ରେଗନେନ୍ସି ରହିଲା ପରେ ପିସିଓଏସ୍ ପେସେଣ୍ଟସ୍ଙ୍କର ଅବର୍ସନ୍, ମିସକ୍ୟାରେଜ୍, ପ୍ରିଟର୍ମ ଚାନ୍ସେସ୍ ବି ବଢ଼ିଯାଏ।
ପିସିଓଏସ୍କୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ସହ ସନ୍ତୁଳିତ ଖାଦ୍ୟ ଏବଂ ଶାରୀରିକ ଭାବେ ସକ୍ରିୟ ରହିଲେ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ।